ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନ୍ୟୁ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଆପଣଙ୍କ ଆଶୀର୍ବାଦ ଆଉ ସ୍ନେହ ଶ୍ରଦ୍ଧାରୁ ବହୁତ ଭଲରେ ଅଛି। ମଝିରେ ଟିକେ ଦେହ ଖରାପ ହେଇଯାଇଥିଲା, ଥଣ୍ଡା ଖାସ ହେଇଯାଇଥିଲା, ବର୍ତ୍ତମାନ ପୁରା ଭଲରେ ଅଛି। ଆଜି ମୁଁ ସୋ ଏକ୍ସାଇଟେଡ୍, କାରଣ ମୋ ବାପା ମା ଆସୁଛନ୍ତି। ଆଗକୁ ଅଷ୍ଟମୀ ଆସୁଛି, ତ ଭାର ନେଇକି ଆସୁଛନ୍ତି, ଅଷ୍ଟମୀ ଭାର। ଯେହେତୁ ଆପଣମାନେ ଜାଣିଥିବେ, ଦୁହାଁ ପରୁଆଁ ଅଷ୍ଟମୀରେ ମାନେ ପରୁଆଁମାନଙ୍କର ବେଶୀ ଇମ୍ପୋର୍ଟାନ୍ସ ଥାଏ, କିନ୍ତୁ ଦୁହାଁ ପରୁଆଁ ଯେହେତୁ ଆମେ ଭାଇ ଭଉଣୀ ଦୁଇ ଜଣ ଦୁହାଁ ପରୁଆଁ, ତ ଦୁଇ ଜଣ ଯାକ ଆମେ ଅଷ୍ଟମୀ ହଉ ସବୁବେଳେ ଘରେ। ତ ମୋ ଭାଇ ଭବାନୀପାଟଣା ଅଲରେଡ଼ି ପଳେଇଲାଣି, ତ ବାପା ମା ଆଜି ଆସୁଛନ୍ତି ମୋ ପାଖକୁ, ଦୁଇ ଜଣ ଯାକ ପୁଣି ଆସୁଛନ୍ତି, ସେଥିପାଇଁ ଆମ୍ ସୋ ଏକ୍ସାଇଟେଡ୍। ତ ସେ ଭାର ନେଇକି ଆସୁଛନ୍ତି। ମୁଁ ଯେହେତୁ ପରୁଆଁ ବଡ଼ ଘରର, ସେଥିପାଇଁ ମୋ ପାଇଁ ପୁରା ଅଷ୍ଟମୀ ଭାର ନେଇକି ଆସିଛନ୍ତି ବାପା ମା। ତାଙ୍କ ପାଇଁ ମାନେ ଜୋରଜାରରେ ପ୍ରିପାରେସନ୍ ଚାଲିଛି, ଯେହେତୁ ଆସିବେ ଘରକୁ। ମାନେ ବାପା ମା ଆସିଲେ ଝିଅର ମାନେ ଆଉ ଖୁସି କହିଲେ ନ ସରେ। ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ ସାରି ଠାକୁର ପୂଜା ସରିଲାଣି। ବର୍ତ୍ତମାନ ମୋ ହଜବେଣ୍ଡ ଯାଇଥିଲେ ମାର୍କେଟକୁ, ମୁଁ ଟିକେ କହିଥିଲି ଛତୁ ନେଇକି ଆସିବ, ତ ସେ ଛତୁ ନେଇକି ଆସିଯାଇଛନ୍ତି। ବର୍ତ୍ତମାନ ରୋଷେଇ କାର୍ଯ୍ୟ ବି ଷ୍ଟାର୍ଟ କରିଦେଲେଣି। ବର୍ତ୍ତମାନ ଚାଲନ୍ତୁ ଦେଖିବା କ'ଣ ସବୁ ରୋଷେଇ କାର୍ଯ୍ୟ ଚାଲିଛି। ଆଉ ଆଜିର ବ୍ଲଗ୍ଟି କେମିତି କ'ଣ ଲାଗୁଛି, ଆପଣ ନିହାତି କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଓକେ, ବର୍ତ୍ତମାନ ଚାଲନ୍ତୁ ଦେଖିବା ଆଜିର ପ୍ରିପାରେସନ୍ ସବୁ କ'ଣ। ବର୍ତ୍ତମାନ ଦେଖନ୍ତୁ, ମୋ ହଜବେଣ୍ଡ ନେଇକି ମାର୍କେଟରୁ ବଟମ୍ ଛତୁ ନେଇକି ପଳେଇ ଆସିଛନ୍ତି। ଆଜି ଗୋଟେ ମସରୁମ୍ ମସଲା ମସରୁମ୍ ହେବ। ବଟମ୍ ଛତୁ, ବଟମ୍ ଛତୁକୁ ସଫା କରିବାଟା ହେଉଛି ମେନ୍ ଜିନିଷ। ଦେଖନ୍ତୁ, ଏଥିରେ କେତେ ମାଟି ସବୁ ଲାଗିଛି। ତାକୁ ଭଲ ଭାବରେ ପରିଷ୍କାର କରିକି ନ ଧୋଇଲେ ଖାଇଲେ ଦେହକୁ ସବୁ ମାଟି ଯିବ, ମାଟି ସବୁ ଲାଗିବ। ଏପଟେ ମୁଁ ପିଆଜ, ଟମାଟର ସବୁ କାଟିକି ଅଲରେଡ଼ି ରେଡ଼ି କରିଦେଇଛି। ବର୍ତ୍ତମାନ ଚାଲନ୍ତୁ ମସରୁମକୁ ଭଲ ଭାବରେ ସଫା କରିକି ମସରୁମ୍ ମସଲା ବନେଇବା। ମୋ ବାପା ବାହାର ବାହାର କରିକି ଧରିକି ଆସନ୍ତି। ହଁ, ଚାଲ ଭିତରକୁ। କ'ଣ ସବୁ ଭଲ ଲାଗୁଛି କି ନାଇଁ? ଭଲ ଲାଗୁଛି। ମସରୁମ୍ କେମିତି ହେଇଛି ମାମୁଁ? କେମିତି ହେଇଛି ମସରୁମ୍?
ମସରୁମ ବହୁତ ଭଲ ହେଇଛି।
ବହୁତ ବଢ଼ିଆ ହେଇଛି। ବାପା, ତମର?
ବଢ଼ିଆ ହେଇଛି, ସବୁ ବଢ଼ିଆ ହେଇଛି।
ସବୁ ବାପାଙ୍କର ସରିଗଲା। ଏପଟେ ମାର ମୋର ତଳେ ବସିଛୁ। ଏପଟେ ଜିନିଷ ସବୁ ଅନପ୍ୟାକିଂ ହେଇନି, ସବୁ ପ୍ୟାକିଂ ଥାଉ, ଖାଇ ପିଇ ସାରିଲା ପରେ ଖୋଲିବା। ଆଉ ବର୍ତ୍ତମାନ ଦେଖନ୍ତୁ, ଖିଆପିଆ ସରିଗଲା। ବର୍ତ୍ତମାନ ମୁଁ ବାହାରି ପଡ଼ିଲି ପୁଟୁଳି ଖୋଲିବା ପାଇଁ। ଦେଖନ୍ତୁ କେତେ ସାରା ବ୍ୟାଗ୍ ଘରୁ ଆସିଛି, ମାନେ ତ ପୁଣି ଜାଣିଥିବେ ବହୁତ ସାରା ଜିନିଷ ଆସେ। ପୁଣି ଇଏ ଆସିଛି ଆମର ଅଷ୍ଟମୀ ଭାର। ଦେଖନ୍ତୁ, 1, 2, 3, 4, 5, ପାଞ୍ଚଟା ବ୍ୟାଗ୍। ଏଥିରେ ପୁଣି ଜିନିଷ ଆହୁରି ତଳେ ଥୁଆ ହେଇଛି। ତ ବର୍ତ୍ତମାନ ଚାଲନ୍ତୁ ଖୋଲିବା, ଦେଖିବା ସବୁ କ'ଣ କ'ଣ ସବୁ ଜିନିଷ ଅଛି। ମୋ ଫେଭରେଟ୍ ଦିଟା ଯାକ ଜିନିଷ ମୁଁ ବାହାର କରିଦେଇଛି। ଦେଖନ୍ତୁ ନଡ଼ିଆ, ଇଏ ପୁଣି ମାମୁଁ ଘର ନଡ଼ିଆ, ମିଠା ନଡ଼ିଆ।
ଆଚ୍ଛା, ତାଙ୍କ ଇଏ ଗଛରୁ ବୋଧେ?
ହଁ, ଏଇଟା ଗଛ ନଡ଼ିଆ।
ପଇଡ଼ରୁ ବାହାର କରାହେଇଛି ନଡ଼ିଆ।
ଇଏ ଖାଲି ଖାଇବା ପାଇଁ, ମାନେ ନୁହେଁ କି ପିଠା ପଣା କରିବା ପାଇଁ। ଇଏ ଖାଲି ମୋ ପେଟ ଖୋଜିବ ବୋଲି ଆସିଛି, ଇଏ ପିଠା ପାଇଁ ନୁହେଁ। ଆଉ ଇଏ ମାମୁଁ ଘର କାନ୍ଧିଆ। ଥଣ୍ଡା ଛାଡ଼ିଛି ଜଷ୍ଟ ଏବେ। ଇଏ ମେଡିସିନ ଆସିଲା ହେରି, ଆଉ ଟିକେ ଥଣ୍ଡାର ମେଡିସିନ। ବଢିଆ ବଡ ବଡ କାନ୍ଧିଆ ହେଇଛି। ଭଲ ପାଚିଲା ହେଇଗଲାଣି, ମିଠା ବି ଲାଗିବ।
ତାଙ୍କ ବାରିରେ ଅଛି ନା କଣ?
ହଁ, କାନ୍ଧିଆ ଗଛ, ନଡିଆ ଗଛ, ତାଙ୍କର ସବୁ ଗଛ ଅଛି। ଏ କଣ ବାଦାମ। ଇଏ ଭାର ନୁହେଁ, ଭାରରେ ଏଇଟା ସବୁ ଆଡିସନାଲ।
ଏଇ ବ୍ୟାଗରେ ତମ ଫେଭରାଇଟ ଜିନିଷ ତକ ବାହାରୁଛି ଖାଲି ଆଉ।
ହଁ, ନାଇଁ ନାଇଁ।
ନଡ଼ିଆ, କାନ୍ଦିଆ, ଆଖୁ, ଏଇ ଯୋଉ ବାଦାମ।
ବାଦାମ, ଆଉ କଣ ଇଏ ବାହାରିଲା ଭାର ଜିନିଷ। ଇଏ ସୁଜି, ଇଏ ଚିନି, ଇଏ ଚିନି, ହଁ, ଇଏ ସୁଜି, ଚିନି, ଚାଉଳ। ଏଟା ଭାତ ରନ୍ଧା ଚାଉଳ। ଇଏ କଣ?
ସୁଜି ଦେଖିଲେ।
ଇଏ ସୁଜି, ଚିନି, ଚାଉଳ, ଇଏ ସରିଲା ଭାର ଜିନିଷ। ଆଉ ଇଏ ତମ ଫେଭରେଟ କଖାରୁ ଫୁଲ। ଫ୍ରିଜରେ ତୋଳା ହେଇକି ରଖାହେଇଛି। ଇଏ ଶାଗ, ଆମର ଏଠି ଶାଗ ନାହିଁ, ସେଥିପାଇଁ ମୁଁ କହିଲି ତୁ ଶାଗ ନେଇକି ଆସିବୁ।
ବାରି ନାହିଁ, ଶାଗ କୁଆଡ଼େ ଆସିବ ଏଠି?
ଏଇ ଇଏ ଶାଗ, କୋଶଳା ଶାଗ। ବାରି ଶାଗ ଆମ ବାରିରେ ସବୁ ହେଇଛି। ମୋ ମା ସବୁ କରିଛି, ଅଳ୍ପ ହଉ ବହୁତ ହଉ ଯୋଡ଼େ ଯୋଡ଼େ କରିଛି। ଆଉ ମୋର ଫେଭରେଟ ଶାଗ, ମୁଁ କହିଲି ଯୋଉ ଶାଗ ଆଣେ ନ ଆଣେ, ସଜନା ଶାଗ ଧରିକି ଆଇଛି। ସଜନା ଶାଗ ଇଏ। ସଜନା ଶାଗ।
ଆଖି ଦୃଷ୍ଟି ଶକ୍ତି ପାଇଁ ଭଲ।
ସଜନା ଶାଗ ଟିକେ ଭଲ ଖାଇବା ପାଇଁ। ଗୋଟେ ବ୍ୟାଗ ସଇଲା।
ଇଏ କଣ? ଟମାଟର। ଟମାଟର ରେଟ୍ କେତେ ମା? 50। ନରସିଂହପୁରରେ 50 ରେଟ୍।
ଏଠି 40।
ଏଇଠି 10 ଟଙ୍କା କମ। ଦେଖ, ସିମଲା ଲଙ୍କା ଛଣା ହେଇକି।
ଏଇଟା କାହା ଫେଭରେଟ୍?
ଏଇଟା ତମର।
ତମର ନାହିଁ ବୋଧେ?
ମୁଁ ଖାଉନି। ତମ ଫେଭରେଟ୍। ଆଉ କଣ? ଫ୍ରୁଟ୍ସ, କମଳା। କମଳା ଏଇ କାନ୍ଦିଆ।
କମଳା ଗୁଡ଼ା।
କମଳା, କମଳା, ଇଏ କମଳା। ତାପରେ ସେଓ, ଏ ସେଓ। ମୋ ଫେଭରେଟ୍ ଏଇଟା ଦେଖ।
କଣ?
ଗେସ୍।
କୋଳି, କୋଳି।
କୋଳି।
ବୃନ୍ଦାବନ କୋଳି।
ବୃନ୍ଦାବନ କୋଳି। ଏଇଟା ମୋ ଫେଭରେଟ୍। ଏଇଟା ତମେ ଖାଇବ, ଏଇ ଯୋଉ ଲଙ୍କା, ଏଇଟା ମୁଁ ଖାଇବି, ହେଲା।
ହଉ।
କୋଳି। ବିରି ନ ବିରି ଏଟା। ଏଇଟା କଣ ଯୋଉ ଅଷ୍ଟମୀରେ ଅଲଗା।
ଅଷ୍ଟମୀରେ ଯୋଉ ପୂଜା। ନୂଆ ବିରିରେ ପିଠା ହବ।
ପିଠା ହବ। ହଁ। ତମେ ସାନ ହେଲେ ତମେ ଦୁହାଁ ପରୁଆ, ବଡକୁ ପରୁଆ କହନ୍ତି, ମୁଁ ପରୁଆ, ଶିବା ଦୁହାଁ। ତ ଆମେ ବି ଦି ଜଣ ଯାକ ହଉ। ତମେ ଦି ଜଣ ଯାକ, ତମେ ଦି ଜଣ ଯାକ ଦୁହାଁ ପରୁଆ, ନାନୀଙ୍କର ତମର। ଆଜି ବୋଉ ବି ନେଇକି ଯାଇଥିବେ ନାନୀଙ୍କ ଘରକୁ ଅଷ୍ଟମୀ ବାର।
ଆଜି ସଣ୍ଡେ ଅଛି ଆଉ ଛୁଟି, ବାପାଙ୍କର ସ୍କୁଲ ଛୁଟି, ବାପା ବୋଉ ଯାଇଛନ୍ତି।
ଇସ୍, ଏ ଦେଖ ଭେଣ୍ଡି, ଇଏ ଆମ ବାରି କୁମାର। ଆଜି ତମେ କେତେ ସାରା ଭେଣ୍ଡି ଆଣିଥିଲ, ଆହୁରି ଭେଣ୍ଡି, କାଲି ଭେଣ୍ଡି ଘାଣ୍ଟ ହବ।
ଭେଣ୍ଡି ଖଟା, ଭେଣ୍ଡି ଚିପ୍ସ।
ଏଇଠି ବିରି, ଏଥିରେ ପିଠା ହବ। ଏଇଟା ନ ବିରି ଅଲଗା ରଖିବା। ନ ବିରିରେ, ନୂଆ ବିରିରେ, ନୂଆ ବିରି ଆସିଗଲାଣି ନାଇଁ? ହାଟକୁ ଆସିଥିବ। ହାଟରେ ଆଜିକାଲି ସବୁ ମିଳିଯାଉଛି। ଏଇଟା ଭେଣ୍ଡି, କୋବି,
ଫୁଲକୋବି, ଜହ୍ନି,
ତେଲ ସବୁ। ଏଇଟା କଣ ମୁଁ ଆଣିଛି? ଏଇଟା କଣ?
ପିଠା କରିବା ଚାଉଳ ଏଇଟା, ଭାତ।
ଏଇଟା କିଣା ଚାଉଳ, ଅରୁଆ ଚାଉଳ। ଇଏ ଖାଲି ଭାତ ଖିଆ ହବ।
3 କିଲୋ।
ପର୍ବପର୍ବାଣୀରେ।
ପର୍ବପର୍ବାଣୀରେ। ଆଉ ଏଇ ଚାଉଳ ତକ ପିଠା ଚାଉଳ।
ପିଠା।
କେତେ କରିକି ଖାଇବୁ ପିଠା ଖା। ଇଏ ବେସନ, ବେସନ ଦେଖ, ଏଇ ଦିଟା ପେଟ ପାଇଁ ନଡିଆ, ଏଇ ଦିଟା ପିଠା ପାଇଁ ନଡିଆ।
ଭଲ।
ଏଇଟା ପିଠା ନଡିଆ ବେଶୀ। ମୁଁ ତ ଏଇଠି ଗୋଟେ ହାଟ ଦେଇକି ଦୋକାନ ଦେଇକି ବସିଲେ ବଢିଆ ହବ। ଜହ୍ନି, ଇଏ କୋବି।
ବାରି ଜହ୍ନି ଦିଟା ହେଇଥିଲା ଦିଟା।
ଏଇଟା ଆମ ବାଇରେ ହେଇଛି।
ଲଗେଇଥିଲି ଦିଟା ଗଛ।
କଣ କହୁଛୁ ମା?
ଯାହା ଭଲ।
ବଢିଆ ହେଇଛି, ଲମ୍ବା ଲମ୍ବା ଜହ୍ନି ବାଇରେ ହେଇଛି। ଦେଖ ନା, ଆମ ବାଇରେ ଦେଖ କେତେ ଖାଲି ଗାଈ ଖତ ହେଇଥିପାଇଁ ଗାଈ ଦିଟା ରଖିଛି, ଗାଈ ରଖିଛି ଖାଲି ଖତରୁ କରିକି ଖାଲି ଯୋଉ ଗଛ ବୃଛରେ ଖାଲି ଖତ ଦେଇ ଦେଇ ବଢି ଯାଇଛି, ବଢିଆ ହେଇଛି ବାରି ଜହ୍ନି, ପୁରା କିଣା ଜହ୍ନି ଭଳିଆ ହେଇଛି।
ଗଛ ବୃଛରେ ଖତ ଦବ।
ମୂଳା ଦେଖ, ମୁଁ କହୁଥିଲି ମୂଳା ହଁ।
କାଲି ଖୋଜୁଥିଲ ମୂଳା। ମୂଳା ଆସିନି, ମୂଳା ଆସିନି ହଉଥିଲ।
ମୂଳା, ମୂଳା ଟିକେ ଏଇଦିନେ ଖାଇବାକୁ ଭଲ ଲାଗେ ନା ଶୀତ ଦିନେ। ମୁଢି, ମୂଳା, କୋବି, ଦେଶୀ କୋବି, ଫୁଲକୋବି, ବନ୍ଧାକୋବି, ଅମୃତଭଣ୍ଡା ତମ ଫେଭରେଟ।
ତମର ଯେତକ ସବୁ ମହଙ୍ଗା ପରିବା ଫେଭରାଇଟ, ଶସ୍ତା ଜିନିଷ ସବୁ।
ଆଉ ଇଏ କ୍ଷୀର। ଆଉ ଏଥିରେ ବାଇଗଣ, ବାଇଗଣ। ଆଉ ସେଇଟା ମୁଢି। ଆଉ ଏତେ ସାରା ଜିନିଷ ଅଛି।
ପୁରା ମାର୍କେଟ ଖୋଲିଦେଲ।
ଶାଢ଼ୀ ଡ୍ରେସ୍ କିଣିବ।
ଶାଢ଼ୀ ଡ୍ରେସ୍ କିଣିବା ପାଇଁ ପଇସା ମିଳିଗଲା। ଏ ଆଉ ଗୋଟେ ରହିଗଲା ଜିନିଷ ବ୍ୟାଗରେ।
କଣ?
ଦହି। କ୍ଷୀର ସାଙ୍ଗରେ ଦହି ଆସିବ ନା।
ହୁଁ ହୁଁ।
ଏଇଟା ବାକି ରହିଯାଇଛି। କ୍ଷୀର, ଦହି ସରିଲା। ଆଉ କଣ ରହିଗଲା କି? ସବୁ ଶେଷ। ଦେଖିଲେ, ଆମର ତ ଆସିଯାଇଛି ଅଷ୍ଟମୀ ଭାର। ଆପଣମାନେ ବି କମେଣ୍ଟସ୍ ମାଧ୍ୟମରେ କୁହନ୍ତୁ ଆପଣଙ୍କ ଘରକୁ ଆସିଲାଣି ନା ନାହିଁ ଅଷ୍ଟମୀ ଭାର। ଓକେ, ଅଷ୍ଟମୀରେ ପୁଣି ଦେଖିବା ନୂଆ ବ୍ଲଗ, ଆମେ କେମିତି ଅଷ୍ଟମୀ ହଉଛୁ, କଣ ହଉଛୁ, ପୁଣି ଆମର ନେକ୍ସଟ ବ୍ଲଗରେ ଦେଖିବେ। ଓକେ, ପୁଣି ଦେଖା ହବ ଆମର ନେକ୍ସଟ ବ୍ଲଗରେ। Bye bye.